ତପସ୍ୱିନୀ ମାଝୀ, ବର୍ତ୍ତମାନ ସିନାପାଲି ବ୍ଲକର ଅଧ୍ୟକ୍ଷା ଭାବରେ ଅଛି। ଆଉ ଏଇ ଇଲେକ୍ସନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ତରଫରୁ ଇଲେକ୍ସନ୍ ଲଢ଼ୁଛି। ଆଉ ମୋର ବହୁତ ଗୁଡ଼ିଏ ମୁଦ୍ଦା ଅଛି। ମୁଁ ଆଦିବାସୀ ଝିଅ ଜଣେ। ତାପରେ ଆମର ଏଇ ବେଲ୍ଟଟା ମେନ୍ କରି ଆଦିବାସୀ, ଆଉ ଏଠି ଆଦିବାସୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ଏସବୁର ସମସ୍ୟାର ସମାଧାନ ପାଇଁ ମୁଁ ମୁଦ୍ଦା ରଖିକି ଲଢ଼ୁଛି। ଆଉ ବର୍ତ୍ତମାନ ଇଲେକ୍ସନରେ, ନିର୍ବାଚନରେ ଯେଉଁ ସରକାର ଆମର ଆଦିବାସୀମାନଙ୍କର ରିଜର୍ଭେସନଟା ଉଠେଇଲେ, ସେଟା ହେଉଛି ମୋର ମେନ୍ ମୁଦ୍ଦା। ଆଉ ସେଥିପାଇଁ ଲୋକଙ୍କର ସମର୍ଥନ ରହିଛି ମୋ ପ୍ରତି, ଆଉ ମୁଁ ନିଶ୍ଚୟ ସକ୍ସେସ୍। ଏଇଟା ମୁଁ ଯେମିତି କହିଲି, ଟ୍ରାଇବାଲ୍ ଏରିଆଟା ତ ଏଠି ପାଣି ମେନ୍ ସମସ୍ୟା। ସବୁଠି ଦେଖିବେ ପାଇପ୍ ଲାଇନ୍ ବିଛା ହେଇଛି, ସେଠି ପାଣି ନାହିଁ। ତାପରେ ଇଲେକ୍ଟ୍ରିର ସମସ୍ୟା ସବୁବେଳେ ଲାଗି ରହୁଛି। ରାସ୍ତାଘାଟ ବି ଏମିତି ପାହାଡ଼ି ଇଲାକା, ଜଙ୍ଗଲ ଏରିଆରୁ ଛୁଆ ପିଲା ମାନେ ସହର ସହିତ କନେକ୍ସନ୍ ରହୁନାହିଁ ସେମାନଙ୍କର। ଏନ୍ତା ବହୁତ ଗୁଡ଼ିଏ ସମସ୍ୟା ରହିଛି ଆମର ଅଞ୍ଚଳରେ। ସେସବୁ ସମସ୍ୟାର ସମାଧାନ ଲାଗି ମୁଁ ଲଢ଼ିବି। ଆଉ ସେଇଟା ମୁଁ ଯେମିତି କହିଲି କି ମେନ୍ ମୁଦ୍ଦା ହେଲା ଆଦିବାସୀମାନଙ୍କର ରିଜର୍ଭେସନଟା ଯେଉଁ ସରକାର ଆମର ଉଚ୍ଛେଦ କରିଛନ୍ତି, ସେଇଟା ଆମର ମେନ୍ ମୁଦ୍ଦା। ସରକାର ଯେମିତି ଆମର ସଂରକ୍ଷଣ ରଖିଲେନି, ତ ଆମର ସପୋର୍ଟ ମଧ୍ୟ ତାଙ୍କ ପ୍ରତି ରହିବନି। ସେଇଟା ଆମର ମେନ୍ ମୁଦ୍ଦା। ତେଣୁ ମୁଁ ସକ୍ସେସ୍ ହେବି ବୋଲି ମୋର ବିଶ୍ୱାସ। ସେଇ ମୁଦ୍ଦା ବର୍ତ୍ତମାନ ପରିସ୍ଥିତିରେ ଯାହା ନାରୀ ନିର୍ଯାତନା ଯେଉଁ ଆମର ଓଡ଼ିଶାରେ ବେଶୀକରି ନମ୍ବର ୱାନ୍ରେ ରହିଛି ନାରୀ ନିର୍ଯାତନା କ୍ଷେତ୍ରରେ, ସେଇ ଦିଗରେ ବି ମୁଁ ନିଶ୍ଚୟ କାମ କରିବି। ନାରୀକୁ ସମ୍ମାନ ଯେଉଁ ସରକାର ନାରା ଲଗେଇଛନ୍ତି, ନାରୀକୁ ସମ୍ମାନ, ଗାଁକୁ ସମ୍ମାନ, ସେଇଟା ତ ମୋଟେ ଏଠି କାମ କରୁନି। ଆମର କେଉଁ ନାରୀକୁ ଦେଖନ୍ତୁ ନ୍ୟାୟ ମିଳୁନି। ଏଇ ମମତା ମର୍ଡ଼ର ଘଟଣା ବି ହେଉ, ଆଗରୁ ଏମିତି ବହୁତ ଗୁଡ଼ିଏ କେସେସ୍ ଚାଲିଛି, ସେସବୁର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଥିପାଇଁ ବି ମୁଁ ଚେଷ୍ଟା କରିବି ଆମର ଅଞ୍ଚଳରେ ଯେମିତି ନାରୀ ସୁରକ୍ଷିତ ରହନ୍ତୁ। ଦେଖନ୍ତୁ, ସେଇଟା ତ କହିଲେ ଯେମିତି ତୃଣମୂଳ ସ୍ତରରୁ ଚେଷ୍ଟା କଲେ ଯାଇ ହେବ। ମୋ ଦ୍ୱାରା ଗୋଟେ ଲୋକ ମୁଁ ଚାହିଁଲେ ହେବନି ସେଇଟା। ଆଉ ନେତା ଆଉ ଜନତା ଦୁହିଁଙ୍କର ସେଥିରେ ନିଶ୍ଚୟ ହାତ ରହିଛି। ସମସ୍ତେ ଏଇଟା ବହୁତ ସଚେତନ ହେଲେ ଯାଇକରି ସମ୍ଭବ ହେଇପାରିବ। ତ ସେ ଦିଗରେ ବି ମୁଁ ଆଗରୁ ବି ଚେଷ୍ଟା କରି ଆସିଛି, ଆଉ ଏବେ ବି ମୁଁ କାମ କରିବି ସେଥିପ୍ରତି। ସେଠି ଦେଖନ୍ତୁ, ମୁଁ ମୋର କ୍ଷମତା ଅନୁସାରେ ଯଥାଶକ୍ତି ଆପଣଙ୍କର ସେବା କରିବି। ନମସ୍କାର, ମୁଁ ତପସ୍ୱିନୀ ମାଝୀ, ସିନାପାଲି ଜୋନ୍ ନମ୍ବର 12ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ତରଫରୁ ଲଢ଼ୁଛି। ଆଉ ମୋର ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ତ ମୁଁ ଆପଣମାନଙ୍କର ସେବା କରିବା ପାଇଁ ଏଠି ଆସିଛି, ଆଉ ନିଶ୍ଚୟ ଏବେ ବି କରୁଛି, ଆଗକୁ ବି ମଧ୍ୟ କରିବି।
ଦେଖୁନ୍ ଆଜ୍ଞା, ଆମକେ ବିଜେପି, ବିଜେଡ଼ି ଆମର ଆଦିବାସୀ, ହରିଜନ, ଓବିସି ର କୋଟାକେ କାଟି ଦିଆହେଇଛି, ଆରୁ ବାମନ ରାଜ୍ୟ ସେମାନେ କରୁଛନ୍। ସେମାନେ କାଣା ଆମକେ ବିଲୁଆ ବନଉଛନ୍। ବିଲୁଆ, ଆଦିବାସୀ, ହରିଜନ, ଓବିସିକୁ ବିଲୁଆ ବନଉଛନ୍। ଆମେ ହେଲେ ମୂର୍ଖ। ଆମର୍ ଛୁଆ ପୁତା ଏଇମାନେ ଯେତେ ଅଛନ୍ ପୁରା ମ୍ୟାଟ୍। କରୋନା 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 ବୋଲୁଛନ୍, ଆରୁ ଆମର୍ ଛୁଆ ପୁତା ମାନେ ସବୁ କାଣା ଯେ ଧୁଇଲ୍ ମାଟ୍ ହେଇଯାଉଛନ୍। ଆମର୍ ଆଦିବାସୀ, ହରିଜନ, ଓବିସିକୁ ଆମକେ ଭୋକୁଆ ବନଉଛନ୍ ଆର୍ ବିଲୁଆ ବନଉଛନ୍। ଦେଖୁନ୍, ଆମର୍ ଆଦିବାସୀ ନେତ୍ରୀ ଆସିଲେ ଆମର୍ ଓବିସି, ଆଦିବାସୀ, ହରିଜନର ସୁବିଧା କରିବେ ବୋଲିକରି ଆମର ଗର୍ବ ରହିଛି। ମୋର୍ ଭୋଟର ତପସ୍ୱିନୀ ମାଝୀକେ ମୁଇଁ ଦେବି।
ଆଜ୍ଞା, ସେ ଗଲାଥର ବି ଚେୟାରମ୍ୟାନ୍ରେ ଥିଲେ, ସମିତି ଚେୟାରମ୍ୟାନ୍, ବ୍ଲକ୍ ଚେୟାରମ୍ୟାନ୍ରେ ଥିଲେ, ଭଲ କାମ କରି ଆସୁଛନ୍ତି। ଆଉ ଏବେ 12 ନମ୍ବର ଜୋନ୍ରେ କଂଗ୍ରେସରେ ଟିକେଟ୍ ପାଇଛନ୍ତି, ଆଉ ସେମାନେ ଭଲ କାମ କର୍ମି ବୋଲିକରି କାରବାରଟା ଚାଲିଛି। ଆଉ ଏ ପାଖରେ ବହୁତ ଅସୁବିଧା ଅଛି, ଆଉ ସେ ଅସୁବିଧା ମାନେ ସମ୍ପୂର୍ଣ୍ଣ କରବା ଲାଗି ଚାହୁଁଛନ୍। ଏନେ ଜଳ ପାଣିର ଅସୁବିଧା ବହୁତ ଅଛି। ସାମୂହିକ ବିକାଶ ବେଲେ ଗୋଟେ ପାଖରେ ଗୋଟେ ହସ୍ପିଟାଲ ଦରକାର ଆଜ୍ଞା। ଆଜ୍ଞା, ହେଇପାରିବ। ମୋର ଭୋଟଟା ଯିବ କଂଗ୍ରେସରେ ଯିବ, ଆମ ମ୍ୟାଡ଼ାମ୍ ତପସ୍ୱିନୀ ପାଖରେ ଯିବ।